Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ବର୍ତ୍ତମାନ ମର୍ଣ୍ଣିଂ 7ଟା ହେଇଛି। ବର୍ତ୍ତମାନ ମୋ ନିତ୍ୟକର୍ମ ସବୁ ସରିଗଲାଣି, ଏମିତିକି ବ୍ରସ୍, ଚା ପିଆ ସବୁ ସରିଗଲାଣି। ଓନ୍ଲି ଗାଧୁଆ ହେଇନି, ଗାଧୁଆ ହେବ। ଯେହେତୁ ବହୁତ ଥଣ୍ଡା ପଡ଼ୁଛି ତ ମୁଁ ଜଲ୍ଦି ଗାଧଉନି, ପାଣି ବସେଇଛି, ତାପରେ ଗାଧୁଆ ହେବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଫାଷ୍ଟ। ଆପଣମାନେ ଆଉ କ'ଣ କହିବି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ତ ବହୁତ ଥଣ୍ଡା ପଡ଼ୁଛି। ବର୍ତ୍ତମାନ ସକାଳ 7ଟା ହେଇଛି। ମୋର ସବୁ ନିତ୍ୟକର୍ମ ସରିଗଲାଣି, ଏମିତି ବ୍ରସ୍, ଚା ପିଆ ସବୁ ସରିଗଲାଣି। ଓନ୍ଲି ଗାଧୁଆ ହେବ। ଯେହେତୁ ଥଣ୍ଡା ପଡ଼ୁଛି ତ ମୁଁ ଟିକେ ଡେରିରେ ଗାଧଉଛି। ପାଣି ବସିଛି, ଟିକେ ଉଷୁମ ହେଲେ ଗାଧେଇବି। ଆପଣମାନଙ୍କର ସିଆଡ଼େ କେମିତି ଥଣ୍ଡା ପଡ଼ୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୁଁ ଗାଧୋଇବା ପୂର୍ବରୁ କହିଥିଲି ଗୋଟେ ଟିପ୍ସ ମୁଁ କରେ, ଯାହାକି ହଳଦୀ ବେସନ ଏମିତି ନେଇକି ମୁହଁରେ ମାରିକି ତାକୁ ଭଲ ଭାବରେ ଟିକେ ଶୁଖିଗଲା ପରେ ତ ଭଲ ଭାବରେ ୱାଶ୍ କରିକିନା ମୁଁ ଗାଧାଏ। ତ ବର୍ତ୍ତମାନ ମୁଁ ସେଇଟା ରଖିଛି, ଆଉ କିଛି ସମୟ ପରେ ସେଇଟା ଲଗେଇକି ଯିବି ଗାଧୋଇବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଏ, ତ ମୁଁ ଟିକେ ଭିଡ଼ିଓ ଅନ୍ କରି କଥା ହେଇଗଲି। ଆଉ ଗାଧୋଇ ପାଧୋଇ ସାରିଲା ପରେ ତ ବହୁତ ନିତ୍ୟକର୍ମ ଥାଏ ଘରେ କରିବାକୁ, ଆହୁରି କାମ ବହୁତ କିଛି ଅଛି। ବର୍ତ୍ତମାନ ଆମ ପାଣି ଟିକେ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ହଳଦୀ ବେସନ ଗୋଳେଇକି ରଖିଛି ଅଲରେଡ଼ି, ମୁଁ ତା ମୁହଁରେ ମାରି ଦେଉଛି। ଏଇଟା ଟିକେ କାଠୁଆ କାଠୁଆ ହେଇଛି, ଆ ଦେହରେ ଆଉ ଟିକେ ପାଣି ମିଶାଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଲଗେଇଦେବି। ୟାକୁ ଲଗେଇ ସାରିଲା ପରେ ଗାଧୋଇବାକୁ ଯିବି। ତାପରେ ଗାଧୋଇ ସାରିକି ଆସିଲେ ଆପଣମାନଙ୍କ ସହିତ ମୁଁ କଥା ହେବି। ଦେଖନ୍ତୁ, ମୁଁ ମୁହଁରେ ଲଗେଇ ସାରିଲି। ବେକରେ ବି ୟାକୁ ଟିକେ ଟିକେ ମାରିଦେବା। ବାସ୍, ମୋର ଲଗେଇବା ହେଇଗଲା। ମୁଁ ଚାଲିଲି ଗାଧୋଇବାକୁ। ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ରହିଛି, ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାଧୋଇକି ପଳାଇ ଆସିଲି। ବର୍ତ୍ତମାନ ଟିକେ ଲଗା ଲଗି କରିଦେବା। ମୁଁ ଏଇ କ୍ରିମ୍ ସବୁବେଳେ ୟୁଜ୍ କରେ, ଦେଖନ୍ତୁ।
ଆଜି ମୁଣ୍ଡ ଧୋଇଛି ତ ଚୁଟିଟାକୁ ଖୋଲା ରଖିବି, ଟିକେ ଶୁଖିବ। ନର୍ମାଲ୍ କ୍ଲଚର୍ ଖାଲି ଟିକେ ମାରିଦେବି। ଦେଖନ୍ତୁ, ହେୟାର ଷ୍ଟାଇଲ୍ ମୋର ହେଇଗଲା ବର୍ତ୍ତମାନ।
କାଲି ନେଇଛି ମୁଁ ଦେଖିନି, ଦେଇଛି ମୁଁ ସେ କଥା କହୁନି। କାଲି ଅଧିକା ତୁ ଦେଲୁ କଣ ସେ ମନା କଲି। କାଲି ଦେଇଥିଲା ମୁଁ ଦେଖିନି, ଦେଇଛି ଦେଖିନି, ଆଜି ଦେଇଛି। ଦେଇଛି ମୁଁ ସେଟା ମନେ କରୁନି କେତେ ଦେଇଛି। କାଲି ଆଜି ଦବା ଅଧିକା ଥାଏ ସେ ଦୁଃଖ ନାହିଁ, ଦେଇନାହିଁ।
ବର୍ତ୍ତମାନ ମୋ ମେକଅପ୍ ସରିଗଲା। ଓକେ, ମୁଁ ରୋଷେଇବାସ ଷ୍ଟାର୍ଟ କରିବି ଯାଉଛି। ରୋଷେଇ ଷ୍ଟାର୍ଟ କଲେ ଆପଣଙ୍କ ସହିତ କଥା ହେଉଛି। ଏଇନା ମର୍ଣ୍ଣିଂରେ ଟିଫିନ୍ ହେବ ସୁଜି। ଘିଅ ପକାଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଗୁଆ ଘିଅ ପକାଇଦେଲି କଡ଼େଇରେ। ତାପରେ କଡ଼େଇ ଟିକେ ତାତି ଆସିଲେ ଆମେ ସୁଜି ପକାଇବା।
ବର୍ତ୍ତମାନ ତେଜପତ୍ର ପକାଇଦେବା 2ଟା। ବର୍ତ୍ତମାନ ତେଜପତ୍ର ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ସୁଜି ପକାଇଦେବା। ତାପରେ ସୁଜିକି ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ପାଣି ଦେଇଦେଲି ସୁଜିରେ। ତାପରେ ଚିନି ଆଉ ଲୁଣ କିଛି ପକାଇଦେବା। ଏଇନା ଟିକେ ଚିନି ପକାଇଦେବା 3 ଚାମଚ। ତାପରେ କିଛି ଲୁଣ। ଦେଖନ୍ତୁ, ସୁଜି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ହେଉଛି। ଦେଖନ୍ତୁ, ମୁଁ ଚିକେନ୍ ଧୋଇକି ରଖିଦେଇଛି, ମସଲା ସଜାଡ଼ିକି ବି ରଖିଦେଇଛି। ଆଳୁ, ପିଆଜ, ମସଲା, ଚିନି ପକାଇଦେବି। ବର୍ତ୍ତମାନ ଆମର ହେବ ଚିକେନ୍ କରି। ଦେଖନ୍ତୁ, ଫାଷ୍ଟ ଜାରି ଦେବି ତାକୁ, ତାପରେ ମସଲା ହେବ। ଦେଖନ୍ତୁ, ଆଜି ଚିକେନ୍ ହେବ ତ ମୁଁ ପିଆଜ ଜାରୁଛି। ଚିକେନ୍ ତ ଆମ ଘରେ ସମସ୍ତଙ୍କର ପ୍ରିୟ ପ୍ରାୟ। ଦେଖନ୍ତୁ, କିଛି ଚିକେନ୍ ମସଲା ମୁଁ ପକାଇ ଦେଉଛି, ଚିକେନ୍ ହେବ। ତାପରେ ଟିକେ ମିଟ୍ ମସଲା। ମିଟ୍ ମସଲା ପକାଇଲେ ବହୁତ ଟେଷ୍ଟ ଲାଗିବ ତରକାରୀଟା। ଆଉ ଅଳ୍ପ ଟିକେ କରି ପାଉଡ଼ର। ଏବେ ମସଲାଟାକୁ ଭଲ ଭାବରେ କଷିଦେବା। ଦେଖିଲେ ତ ମୁଁ କେମିତି ମସଲା କଷି ଚିକେନ୍ କରୁଛି। ମୁଁ ଚିକେନ୍ କଷାଯାଏ ଆପଣଙ୍କୁ ତରକାରୀଟା ଦେଖେଇବି କେମିତି ହେଇଛି, ଦେଖିବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖିଆ ହେବ। ଓକେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଓକେ, ରହୁଛି, thank you.